ଆଜି ଆଲୋକ ଆନନ୍ଦର ପର୍ବ ଦୀପାବଳି। ସବୁଠି ଉତ୍ସବର ପରିବେଶ। ଗାଁଠୁ ସହର ସବୁଠି ରଙ୍ଗ ବେରଙ୍ଗ ଆଲୋକ ସଜା ସହ ଦୀପରେ ଉଜ୍ଜଳ ହେବ ଅମାବାସ୍ୟାର ରାତି। ସାରା ଦେଶରେ ଏନେଇ ଉତ୍ସବର ପରିବେଶ। ଦୀପାବଳିକୁ ନେଇ ଅନେକ ପୌରାଣିକ ଓ ଲୋକକଥା ରହିଛି। ରାମାୟଣ ଅନୁସାରେ ଏହି ଦିନ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣକୁ ମାରିବା ପରେ ଅଯୋଧ୍ୟାକୁ ଫେରିଥିଲେ ଏବଂ ତାଙ୍କରି ସ୍ୱାଗତ ପାଇଁ ଆଲୋକରେ ସଜେଇ ହୋଇଥିଲା ସାରା ସହର। ଆଜି ଦୀପାବଳିରେ ପୁରୀରେ ମଧ୍ୟ ଅନେକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି, କାରଣ ଏହି ଦିନ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପୟା ଶ୍ରାଦ୍ଧ ଦିଆଯାଏ ଏବଂ ସେଠାରେ ପରିବେଶ କିଭଳି ରହିଛି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପୁରୀରୁ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି। ଚିତ୍ତରଞ୍ଜନ, ପୟା ଶ୍ରାଦ୍ଧ ବର୍ତ୍ତମାନ ଚାଲିଛି, କିଭଳି ଦେଖୁଛନ୍ତି ସେଠାକାର ପରିବେଶ, ମାହୋଲ କିଭଳି ରହିଛି?
ପ୍ରିୟଙ୍କା, ଆଜି ଶ୍ରୀକ୍ଷେତ୍ର ଏକ ଭକ୍ତିମୟ ପରିବେଶ। ଆଜି ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସିଂହଦ୍ୱାରରେ ଏହି ଦୃଶ୍ୟ ଆପଣ ଦେଖୁଥିବେ। ଆଜି ହେଉଛି ପିତୃପୁରୁଷମାନଙ୍କୁ ବିଦାୟ ଦିନର ଦିନ। ଆଜି ହେଉଛି ବିଦାୟ ଦିଆଯାଉଛି, କାରଣ ଆଶ୍ୱିନ ମାସ କୃଷ୍ଣ ପକ୍ଷ ପ୍ରତିପଦା ଦିନ, ଅମାବାସ୍ୟା ଦିନ ପିତୃପୁରୁଷମାନେ ମର୍ତ୍ତ୍ୟକୁ ଆସିଥିଲେ ଏବଂ ତାଙ୍କର ଯେଉଁମାନେ ଅଛନ୍ତି ସନ୍ତାନମାନେ ତାଙ୍କୁ ଆଶୀର୍ବାଦ ପୂର୍ବକ ଏ ମର୍ତ୍ତ୍ୟରେ ରହି ଏକ ମାସ ଧରି ସମସ୍ତ ପୁଣ୍ୟ ତାଙ୍କଠାରୁ ତାଙ୍କ ଉପରେ ଆଶୀର୍ବାଦ ବର୍ଷା କରିବା ପରେ ଏବେ ବର୍ତ୍ତମାନ ଆଜି ତାଙ୍କୁ ପିଣ୍ଡଦାନ ମାଧ୍ୟମରେ ବିଦାୟ ଦେବାର ଦିନ। ସେଇଥିପାଇଁ ଆଜି ହେଉଛି ଆଲୋକର ପର୍ବ। ଗୋଟାଏ କଥା ଏଠି ସିଂହଦ୍ୱାରରେ ଗୁଞ୍ଜରଣ ହୁଏ, ବଡ଼ ବଡ଼ିଆ ହୋ ଅନ୍ଧାରେ ଆସି ଆଲୁଏ ଯାଅ, 22 ପାହାଚେ ମହାପ୍ରସାଦ ଖାଇ ମହା ଅମୃତ ଦୃଷ୍ଟିରେ ଚାହିଁଥାଅ। ଏ ଶବ୍ଦଟି ହେଉଛି, ଏଇ ଉକ୍ତିଟି ହେଉଛି ଏଇଥିପାଇଁ, କାରଣ ଅମାବାସ୍ୟା ଅନ୍ଧାରରେ ଆସିଲେ ପିତୃ ପୁରୁଷମାନେ ଏବଂ ଆଲୋକର ପର୍ବରେ ଆଜି ଆଲୋକିତ ସମୟରେ ଆଜି କାଉଁରିଆ ଜାଳି ବିଦାୟ ନେଉଛନ୍ତି, ତାଙ୍କୁ ବିଦାୟ ଦେଉଛନ୍ତି ଶ୍ରଦ୍ଧାର ସହିତ। ସେଇଥିପାଇଁ ଆଜି ଶ୍ରାଦ୍ଧ ଦିଆଯାଉଛି, ସେଇଥିପାଇଁ ଆଜି ପିଣ୍ଡଦାନ କରାଯାଉଛି। ସମସ୍ତଙ୍କ ହାତରେ କାଉଁରିଆ କାଠି ଏବଂ ବ୍ରାହ୍ମଣମାନେ ମନ୍ତ୍ରପାଠ କରୁଛନ୍ତି ଏବଂ କାଉଁରିଆ କାଠିକୁ ଏହି ସ୍ଥାନରେ ସିଂହଦ୍ୱାର ସମ୍ମୁଖରେ ଜଳାଯାଉଛି, ଅର୍ଥାତ୍ ଆଲୋକ କରାଯାଉଛି ଏବଂ ପିତୃପୁରୁଷମାନଙ୍କୁ ବିଦାୟ ଦିଆଯାଉଛି। ଏବଂ ଏଇ ଯେଉଁ କାଉଁରିଆ କାଠି, କାଉଁରିଆ କାଠିର ଉପରେ କିଛି ଫୁଲ, କିଛି ଶସ୍ୟ ଆମେ ଦେଖିବାକୁ ପାଇଥିଲୁ, ସେଗୁଡ଼ିକ ଆଜ୍ଞା କ'ଣ, ଆଜିର ଦିନରେ କିଭଳି ଭାବରେ ପିତୃପୁରୁଷମାନଙ୍କୁ ବିଦାୟ ଦିଆଯାଇଥାଏ?
ସେଗୁଡ଼ାକ ଯେଉଁ ଅମାବାସ୍ୟା ଦୀପାବଳିରେ ପିତୃଲୋକ ବିଦାୟ ସମୟରେ ସେଇଟା ଶ୍ରଦ୍ଧାର ସହିତ 7 8 ପ୍ରକାର ଜିନିଷ ତା ଦେହରେ ବନ୍ଧାଯାଉଛି। ସେ ପିତୃ ହେଉଛି ପିତୃପୁରୁଷ ଏହା ପାଇକିରି ଅନ୍ଧାରରେ ଆସିକିରି ଆଲୁଅରେ ବିଦାୟ ନେଇକିରି ଯିବେ, ଯିବା ପାଇଁ ସେଇଥିପାଇଁ ଶ୍ରଦ୍ଧାର ସହିତ ବନ୍ଧାଯାଉଛି।
କାଉଁରିଆ କାଠିର ଅଗିଲାରେ ଆପଣ ଦେଖୁଥିବେ ପ୍ରିୟଙ୍କା, ତା ଦେହରେ ବନ୍ଧାଯାଇଛି କଇଁ ଫୁଲ, ଆଖୁ, ବାଳୁଙ୍ଗା ଏବଂ କିଛି ଶସ୍ୟ ବନ୍ଧାଯାଇଛି, ଯେଉଁଥିରେ କି ତାକୁ ହିଁ ଏଇ ଯେଉଁ ଅଗ୍ନି ସଂଯୋଗ କରାଯାଇ ଆଲୋକିତ କରାଯାଉଛି। ଏବଂ ସାରା ଓଡ଼ିଶାରୁ ପାଖାପାଖି 3.5 ଲକ୍ଷ 4 ଲକ୍ଷ ଭକ୍ତ ସିଂହଦ୍ୱାର ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ବଡ଼ ବଡ଼ିଆ ହୋ ଅନ୍ଧାରେ ଆସି ଆଲୁଏ ଯାଅ, 22 ପାହାଚେ ମହାପ୍ରସାଦ ପାଇ ଅମୃତ ଦୃଷ୍ଟିରେ ଏଇ ସନ୍ତାନମାନଙ୍କୁ ଚାହିଁଥାଅ। କାରଣ ଏଇ ହେଉଛି ସେଇ ଉକ୍ତିଟି, କାରଣ ଅମାବାସ୍ୟାର ଯେଉଁ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଅମାବାସ୍ୟା ଦିନ ପିତୃଲୋକମାନେ ମର୍ତ୍ତ୍ୟକୁ ଆସିଲେ ଏବଂ ଆଜି ହେଉଛି ଦୀପାବଳି ଅମାବାସ୍ୟା। ଆଜି ଏଇ ଅମାବାସ୍ୟା ତିଥିରେ ଅର୍ଥାତ୍ ଆଜିର ଆଲୋକ ପର୍ବରେ ଆଲୋକିତ ମାଧ୍ୟମରେ କାଉଁରିଆ କାଠି ଜଳେଇ ପିତୃପୁରୁଷମାନଙ୍କୁ ଶ୍ରଦ୍ଧାର ସହିତ ଶ୍ରାଦ୍ଧ ପିଣ୍ଡ ଦାନ କରାଯାଇ ଏଇଠାରେ ହିଁ ବିଦାୟ କରାଯାଉଛି। ସେଇଥିପାଇଁ ସାରା ଓଡ଼ିଶାର ଲୋକ, ଭକ୍ତ, ଶ୍ରଦ୍ଧାଳୁ, ଆଧ୍ୟାତ୍ମିକ ଭାବଧାରୀମାନେ, ହିନ୍ଦୁ ଧର୍ମୀମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି। କାରଣ ସେଇ ବିଶ୍ୱାସ, ସେଇ ଶ୍ରଦ୍ଧା, ସେଇ ଭକ୍ତି ଭାବ ନେଇ ସିଂହଦ୍ୱାରରେ ପିଣ୍ଡଦାନ କରି ପିତୃପୁରୁଷମାନଙ୍କୁ ବିଦାୟ ଦିଆଯାଉଛି। ପ୍ରିୟଙ୍କା,
ନିହାତି ଭାବେ ଚିତ୍ତରଞ୍ଜନ, ଆମେ ମଧ୍ୟ ଦେଖିପାରୁଛୁ ଆପଣ ଯେଉଁ ଦୃଶ୍ୟ ଦେଖାଉଥିଲେ ଯେ ଲୋକମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସକାଳୁ ସେଠାରେ ଲାଗିଛି ଭିଡ଼ ଶ୍ରଦ୍ଧାଳୁମାନଙ୍କର, ପୟା ଶ୍ରାଦ୍ଧ ଦେଉଛନ୍ତି, ବଡ଼ବଡ଼ିଆ ଡାକ କରୁଛନ୍ତି। ସେମାନେ କ'ଣ କହୁଛନ୍ତି ପରିବେଶକୁ ଦେଖି ଯଦି ଆମେ ଦେଖିବା, ଲୋକମାନଙ୍କର ପ୍ରତିକ୍ରିୟା ଆପଣ ନେଇଥିବେ ନିଶ୍ଚୟ, ସେମାନେ କ'ଣ କହୁଛନ୍ତି?
ସିଧାସଳଖ ଯିବା, କିଛି ଭକ୍ତଙ୍କ ସହିତ କଥା ହେବା। ଆପଣ କୋଉଠୁ ଆସିଛନ୍ତି?
ଆମେ ଭୁବନେଶ୍ୱର ଆସିଛୁ।
ପିଣ୍ଡଦାନ କଲେ ଏଠି?
ନାଇଁ, ପିଣ୍ଡଦାନ କରିଦେଇଛୁ ଆଉ ବଡ଼ ପୟା ଟେକିଲୁ ଦିଆଲି।
ଆଜି କ'ଣ ପାଇଁ ପିଣ୍ଡଦାନ କଲେ? ଆଜିର ଦିନଟି କ'ଣ ପାଇଁ ମହାତ୍ମ୍ୟ? ଆପଣ କ'ଣ ଭାବିକିରି ପୁରୀ ଆସିଛନ୍ତି?
ଆୟୁଷର ସାତ ପୁରୁଷ ଇଏ ସବୁ ପିଣ୍ଡଦାନ ଦେଇକି ଆଉ ମାଉସଦ ଇଏ ପାଇବୁ ଆଉ ବଡ଼ ବଡ଼ିଆ ଦେଖେଇକି ଯିବୁ ଆଲୁଅରେ ସବୁ ସାତ କାଉଁରିଆ କାଠି ଜାଳି ଦେଇଛୁ।
କାଉଁରିଆ କାଠି ଜାଳିଲେ? କ'ଣ ଜାଳିଲା ବେଳେ କହିଲେ?
ବଡ଼ ବଡ଼ିଆ ହେ ସ୍ୱର୍ଗେ ଯା, ସ୍ୱର୍ଗେ ଯା, ଅନ୍ଧାର ଆସି ଆଲୁଅ ଯା, ସପ୍ତ ପୁରୁଷ ଉଦ୍ଧାର କର।
ନିହାତି ଭାବେ ଆମେ ଦେଖିପାରୁଛୁ ଦୃଶ୍ୟ।